ଯେ ମୁଖ୍ୟମନ୍ତ୍ରୀ ବୁଲିବେ, ତାପରେ ସିଧାସଳଖ ସେ ବରମୁଣ୍ଡା, ନୟାପଲ୍ଲୀ, ପରବର୍ତ୍ତୀ ସମୟରେ ଶହୀଦନଗର, ରସୁଲଗଡ଼, ବମିଖାଲ, ଏମିତି ପାଖାପାଖି 9ଟି ମଣ୍ଡପ ବୁଲିକି ମାଙ୍କର ସେ ଦର୍ଶନ କରିବେ ଏବଂ କମିଟି ବିଭିନ୍ନ ପୂଜା କମିଟି ପୂଜାରେ ମଧ୍ୟ ସାମିଲ ହେବେ। ଏବଂ ଏ ଚିତ୍ର ଦେଖୁଥିବେ ଯେ କିଭଳି ନିହାତି ଭାବେ ଦର୍ଶନ ପୂର୍ବରୁ ଏକ ବଡ଼ ଘୋଷଣା ହେଇଛି ଏବଂ ଆମେ କହିପାରିବା ଯେ ପ୍ରଥମ ଥର ରାଜ୍ୟ ସରକାର ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ପୂଜା ପେଣ୍ଡାଲ ଯେଉଁ ରହିଛି, ପୂଜା କମିଟି ପାଇଁ ଇଏ ନିହାତି ଭାବେ ଗୋଟେ ଆଶ୍ୱସ୍ତିର ଖବର, ଗୋଟେ ଖୁସିର ଖବର ଏବଂ ସବୁ ପୂଜା କମିଟି ପାଇଁ ଇଏ ଗୋଟେ ଭେଟି। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ରହିଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଶୀର୍ବାଦ ନେଉଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ପୂଜା ମଣ୍ଡପ ବୁଲିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ଘୋଷଣା କରିଛନ୍ତି, ନିହାତି ଭାବେ ଆମେ କହିପାରିବା ଯେ ମୁଁ ଯେମିତି କହୁଥିଲି ଇଏ ପ୍ରଥମ ଥର ବଡ଼ ଘୋଷଣା ଯେ ସବୁ ମଣ୍ଡପ ଗୁଡ଼ିକର ଯେଉଁ ରେଣ୍ଟ ରହିଛି, ବିଭିନ୍ନ ପ୍ରକାର ରେଣ୍ଟ ରହିଛି, ତାକୁ ଛାଡ଼ କରିଛନ୍ତି। ଯେ ଭୁବନେଶ୍ୱର ସମେତ ଓଡ଼ିଶାର ଯେତୋଟି ପୂଜା ମଣ୍ଡପ ରହିଛି, ସବୁ ପୂଜା ମଣ୍ଡପ ଗୁଡ଼ିକର ବିଭିନ୍ନ ଯେଉଁ ସରକାରୀ ରେଣ୍ଟ ରହିଛି ଏବଂ ବିଶେଷ କରିକି ଭୁବନେଶ୍ୱର ଯେଉଁ ପୂଜା ମଣ୍ଡପ ଗୁଡ଼ିକ ବିଏମ୍ସିକୁ ଯେଉଁ ରେଣ୍ଟ ଦେଇଥାନ୍ତି ତାକୁ ଛାଡ଼ କରିଛନ୍ତି। ଏବଂ ଆପଣ ଏ ଚିତ୍ର ଦେଖୁଥିବେ ଯେ କମିଟି ପକ୍ଷରୁ ମଧ୍ୟ ମାଙ୍କର ଏକ ଫଟୋଚିତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଉଛି। କମିଟିର ଯିଏ ସଭାପତି ରହିଛନ୍ତି ପୂଜା କମିଟିର, ପାଟଣାସାହି ପୂଜା କମିଟିର, ସେ ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଏକ ଫଟୋଚିତ୍ର ମାଙ୍କର ମୁଖ୍ୟମନ୍ତ୍ରୀକି ଦେଉଛନ୍ତି। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ କମିଟିର ଯେଉଁ ବିଭିନ୍ନ ସଦସ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି, ମାଙ୍କର ଫଟୋଚିତ୍ର ଦେଉଛନ୍ତି। ଏବଂ ୟା ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବିଭିନ୍ନ ମଣ୍ଡପ, ଏ ପରବର୍ତ୍ତୀ ସମୟରେ ବିଭିନ୍ନ ମଣ୍ଡପ ବୁଲିବେ, ପାଖାପାଖି ଭୁବନେଶ୍ୱର 9ଟି ମଣ୍ଡପ ବୁଲିବେ, ମାଙ୍କର ଦର୍ଶନ କରିବେ, ଆଶୀର୍ବାଦ ମଧ୍ୟ ନେବେ। ଏ ନିହାତି ଭାବେ ଗୋଟେ ପଟେ, ଅନ୍ୟପଟେ ଯଦି ଦେଖିବା କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିରୋଧୀ ଦଳ ନେତା ବି ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ଏବଂ ମାଙ୍କର ଦର୍ଶନ କରୁଛନ୍ତି। ଏ ନିହାତି ଭାବେ ଯେ ଆମେ ଆରମ୍ଭରୁ ଦେଖିଛୁ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ପରେ ସିଧାସଳଖ ଲୋକଙ୍କ ସହିତ ସାମିଲ ହେଉଛନ୍ତି, ଲୋକଙ୍କ ସହିତ ଲୋକଙ୍କ ବିଭିନ୍ନ ସାଧାରଣ କାର୍ଯ୍ୟକ୍ରମରେ ସେ ସାମିଲ ହେଉଛନ୍ତି। ଏବଂ ଏ ଚିତ୍ର ବର୍ତ୍ତମାନ ଦେଖୁଥିବେ ଯେ ପୂଜା କମିଟି ପକ୍ଷରୁ ଯେଉଁ ପୁସ୍ତିକା ରହିଛି ସେ ପୁସ୍ତିକାକୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ତାଙ୍କ ସହିତ ବିଧାୟକ ବାବୁ ସିଂ ରହିଛନ୍ତି, ସ୍ଥାନୀୟ ନେତା ପୂର୍ବତନ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ରହିଛନ୍ତି, ସ୍ଥାନୀୟ ନେତ୍ରୀ ରଶ୍ମି ମହାପାତ୍ର ମଧ୍ୟ ରହିଛନ୍ତି, ବିଜେପିର ନେତ୍ରୀ ରଶ୍ମି ମହାପାତ୍ର ମଧ୍ୟ ରହିଛନ୍ତି। ଏବଂ ମାଙ୍କର ଦର୍ଶନ କରିବା ପରେ ବର୍ତ୍ତମାନ ପୂଜା କମିଟି ପକ୍ଷରୁ ଯେଉଁ ବାର୍ଷିକ ପୁସ୍ତିକା ରହିଛି ତାକୁ ମଧ୍ୟ ଉନ୍ମୋଚନ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ ଏଠୁ ମଧ୍ୟ ଅନେକ ଅନ୍ୟ ମଣ୍ଡପ ଗୁଡ଼ିକ ଯିବେ ଏବଂ ସେଠି ମଧ୍ୟ ମାଙ୍କର ଦର୍ଶନ କରିବେ ଏବଂ ପୂଜା କମିଟି ଗୁଡ଼ିକ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସାଧାରଣ ଲୋକ ସହିତ ମଧ୍ୟ କଥା ହେବେ। ଏବଂ ଭୁବନେଶ୍ୱର ଯେତେବେଳେ ପୂଜା ବୁଲୁଛନ୍ତି ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଯେଉଁ ନେତାମାନେ ରହିଛନ୍ତି, ବିଶେଷ କରି କେକାମର ବିଧାୟକ ବାବୁ ସିଂ ଉପସ୍ଥିତ ରହୁଛନ୍ତି, ପ୍ରିୟଦର୍ଶୀ ମିଶ୍ର ଯିଏକି ଉତ୍ତର ବିଧାୟକ ପ୍ରାର୍ଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।